କ'ଣ ହେଲା? ତୁ ମତେ ଏମିତି କ'ଣ ଅନଉଛୁ?
ତୁ ମୋତେ ମିଛ କହୁଛୁ।
ଆଉ କ'ଣ ନା ସତ କଲେ ତୁମର କ'ଣଟା କରି ପକେଇବୁ ଯେ ମୁଁ ତୋତେ ମିଛ କହିବି?
କଥାଟା ସତ ହେଇଥିଲେ ତୁ ମୋତେ ବହୁତ ଆଗରୁ ଆସି କହିସାରନ୍ତୁନି।
ଆରେ, କଥାଟା ଜାଣିଥିଲେ ସିନା ଆସିଥାନ୍ତି। କଥାଟା ଆଗ ବଡ଼ମାନଙ୍କ ଭିତରେ ଡିସ୍କସନ୍ ହେଲା, ତାପରେ ଯାଇ ମୋ କାନକୁ ଆସିଲା। ଆଜି ରାତିର ପ୍ରୋବ୍ଲେମ୍ ହେଉଛି ହିରୋଙ୍କ ଛଡ଼ା କେବଳ ଜଣେ ଏଇ ରୁମ୍କୁ ଆସିପାରିବ, ସିଏ ହେଉଛି ମୁଁ। ନହେଲେ ଯେଉଁମାନେ ରାହୁକାଳ କ'ଣ ବୁଝିଛନ୍ତି ସେଇମାନଙ୍କ ଭିତରୁ କିଏ ଜଣେ ତୋ ପାଖକୁ ଆସିଥାନ୍ତା। ନାଇଁ, ଜମା ନୁହେଁ। ମୋ ହାତକୁ ତୋ ମୁଣ୍ଡ ଉପରେ ଥୋଇକି ରାଣ ନେବା କଥା ଜମା ଭାବିବୁନୁ, ନହେଲେ ମୁଁ ବି ପଳେଇବି, ଏଠି ଏକୁଟିଆ ବସିଥିବୁ। ଦେଖ, ଏବେ ମୁଁ ତୋ ପାଖରେ ରହିଲି, ହିରୋ ଆସିବେ, ତୁ ହିରୋଙ୍କୁ ମୋ ସାମ୍ନାରେ ପଚାରିଦେବୁ ରାହୁକାଳ କଥା, ସିଏ କ'ଣ କହୁଛନ୍ତି ଆଗ ଶୁଣିବୁ, ତାପରେ ଯାଇ ମତେ ଏମିତି ଅନେଇବୁ।
କନେଷ୍ଟବଳ, ଆଙ୍କୁ ନେଇ ଲକଅପ୍ରେ ଭର୍ତ୍ତି କର।
ରୁହନ୍ତୁ, ଏବେ ତାଙ୍କୁ ଲକଅପ୍ରେ ରଖିବାର ଭୁଲ କରନ୍ତୁନି।
ମୁଁ କ'ଣ କରିବି କ'ଣ ନ କରିବି ଆପଣ ଥାନା ଭିତରକୁ ଆସି ମୋତେ କହିବେ?
ନିଶ୍ଚୟ, କାହିଁକିନା ଆଗକୁ ୟାର କ'ଣ ପରିଣାମ ହେବ ସେଇଟା ଆପଣ ଚିନ୍ତା କରିନାହାନ୍ତି। ଆଚ୍ଛା, ମୋତେ ଖାଲି ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ୟାଙ୍କ ବିରୁଦ୍ଧରେ ଆପଣଙ୍କ ପାଖରେ କିଛି କେସ୍ ଅଛି କି?
ଆମ ପାଖରେ ଅଭିଯୋଗ ଅଛି।
ତାହେଲେ ମୋ ପାଖରେ ବି ପ୍ରମାଣ ଅଛି।
ପ୍ରମାଣ ପାଖରେ ରଖନ୍ତୁ, ଯାଇକି କୋର୍ଟରେ ଦେବେ। ମୁଁ ଆପଣଙ୍କ ସାକ୍ଷୀ କି ପ୍ରମାଣ ଆକ୍ସେପ୍ଟ କରିବିନି। କ'ଣ କରିବେ ଆପଣ?
ଠିକ୍ ଅଛି, ତାହେଲେ ମୁଁ ସେଇ ଲୋକ ନାଁରେ ଅଭିଯୋଗ କରିବି ଯିଏ ମିଷ୍ଟର ରାଜନ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିଛନ୍ତି।
ଅଭିଯୋଗ ମୁଁ କରିଛି।
ବାପା, ତମେ ବି ଜାଣିନ ଯେ ୟାର ପରିଣାମ କ'ଣ ହେବ।
ଆରେ, ଜଣେ ଅଭିଯୁକ୍ତ ଆସାମୀ ଯାଇ ଲକଅପ୍ରେ ରହିବ, ତୁ ମୋତେ ପରିଣାମର ଧମକ ଦେଉଛୁ? ରାଜନ ମହାପାତ୍ର କ'ଣ ଆଇନର ଉର୍ଦ୍ଧ୍ୱରେ?
ତମେ ଏବେ ବି କିଛି ବି ଜାଣିନ ବାପା। ପ୍ଲିଜ୍, ତମେ ଯାହା କିଛି ବି କରୁଛ ନା ଭୁଲ କରୁଛ, ଆଦୌ ଠିକ୍ କରୁନ। ଆଉ ଏମିତି କିଛି ବି କରନି ଯେଉଁଥିପାଇଁ ନିଜକୁ ତମ ପୁଅ କହିବା ପାଇଁ ମୋତେ ଲାଜ ଲାଗିବ।
କିନ୍ତୁ ତୁ ଯାହା କରିଛୁ, ତତେ ପୁଅ ବୋଲି କହିବାକୁ ମୋତେ ଲାଜ ଲାଗୁଛି।
ଯଦି ଲାଜ ଲାଗୁଛି ତାହେଲେ ମୁଁ ଅପହରଣ ହେଇଛି ବୋଲି ଅଭିଯୋଗ କାହିଁ କରିଛନ୍ତି?
ଚୁପ୍ କରନ୍ତୁ, ଏଇଟା ପୋଲିସ ଷ୍ଟେସନ। ବାପ ପୁଅ ଶ୍ୱଶୁର ଜ୍ୱାଇଁର ଡ୍ରାମା ବନ୍ଦ କରନ୍ତୁ। କନେଷ୍ଟବଳ, ଲକଅପ୍ରେ ଭର୍ତ୍ତି କର। କନେଷ୍ଟବଳ, ମୁଁ କ'ଣ କହିଲି ଶୁଣାଗଲାନି? ଆଙ୍କୁ ନେଇ ଲକଅପ୍ରେ ବନ୍ଦ କର।
ଅଫିସର, ଏଇଟା ହାରାସମେଣ୍ଟ।
ସେଇଟା ମୋ ଲୁକ୍ ଆଉଟ୍, ଆପଣଙ୍କର ନୁହେଁ। ଯଦି କିଛି ଲିଗାଲ ଡକୁମେଣ୍ଟ ଅଛି କୁହନ୍ତୁ, ନହେଲେ ମୋତେ ମୋ କାମ କରିବାକୁ ଦିଅନ୍ତୁ।
ରାତିରେ ମୁଁ ଲିଗାଲ ଡକ୍ୟୁମେଣ୍ଟ କେଉଁଠୁ ଆଣିବି? ଏବେ ତାଙ୍କଠୁ ଅଣ୍ଡରଟେକିଂ ନେଇକି ଆପଣ ତାକୁ ଛାଡ଼ି ଦିଅନ୍ତୁ। ସେ ସକାଳେ ଆସି ସରେଣ୍ଡର କରିବେ, ତାପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବେ।
ଆପଣ କୋର୍ଟ କଥା ବୁଝନ୍ତୁ, ମୁଁ ଥାନା କଥା ବୁଝୁଛି। ଆରେଷ୍ଟ କରି ଆଣିଛି ମାନେ ମୁଁ ଲକଅପ୍ରେ ରଖିବା କଥା ରଖିବି।
ଶ୍ଲୋକ, ମୁଁ ଏଠିକା ସିଚୁଏସନ୍ ହ୍ୟାଣ୍ଡେଲ୍ କରୁଛି। ଲୟର ତ ଆସିଗଲେଣି, ଆଉ କିଛି ଅସୁବିଧା ହେବନି। ତମେ ଏବେ ଘରକୁ ଯାଅ, ବହୁତ ଲେଟ୍ ହେଲାଣି, ପ୍ଲିଜ୍।
ନାଇଁ ବାପା, ଆପଣଙ୍କ ପଛରେ ଆସିଥିଲି ନା, ତ ଆପଣଙ୍କୁ ନେଇକି ହିଁ ଫେରିବି।
କ'ଣ ଜବରଦସ୍ତି ନେଇ ଚାଲିଯିବ? ଭଲରେ କହୁଛି, ଆପଣ ବାପ ପୁଅ ଦୁଇ ଜଣ ଏଠୁ ଚାଲିଯାଆନ୍ତୁ। ଓକିଲ ସାର୍ ଯାଆନ୍ତୁ, ଲିଗାଲ ଅର୍ଡର ନେଇ ଆସନ୍ତୁ। ଏଠି ଆମର ସମୟ ନଷ୍ଟ କରନ୍ତୁନି। କନେଷ୍ଟବଳ, ଲକଅପ୍ ଖୋଲ। ଆସନ୍ତୁ ସାର୍।
ବିଜୟ ଶୁଣିଲେ। ବିଜୟ, ତମେ ଭୁଲ କରୁଛ। ରାଜନ ମହାପାତ୍ର ହେଉଛନ୍ତି ଜଣେ ପ୍ରଭାବଶାଳୀ ଲୋକ। କାଲି ହାୟର ଅଥରିଟିକୁ ଉତ୍ତର ଦେବା ମୁସ୍କିଲ ହେଇଯିବ। ତମେ ଯାହା ପାଇଁ ଏସବୁ କରୁଛ, ସେ ଜମା ବି ତମ ପିଠିରେ ପଡ଼ିବ।
ଆପଣ କାହା ତରଫରୁ ମୋତେ ଏଇ ଜ୍ଞାନ ଦେଉଛନ୍ତି ମୁଁ ଜାଣିପାରେ କି? ଏଇଟା ମୋ ଥାନା, ଏଠି ମୁଁ ସେଇଆ କରିବି ଯାହା ମୁଁ ଚାହିଁବି।
ପୋଲିସ ଭାଇଟା ମୋର ଅସୁବିଧା ନ ପଡ଼ୁ ବୋଲି ଭାବି ମୁଁ ନିଜ ତରଫରୁ ଆସି କହିଲି। ତମକୁ ଯଦି ମୋ କଥା ଭଲ ଲାଗୁନି ତେବେ I am sorry, you can proceed.
Hello.
Hold on, commissioner ଟିକେ କଥା ହେବେ।
ଏ ସାର୍।
ତମେ ରାଜନ ମହାପାତ୍ରକୁ ଆରେଷ୍ଟ କରି ଥାନାକୁ ଆଣିଛ?
ସାର୍, ତାଙ୍କ ନାଁରେ ସିରିୟସ୍ ଆଲିଗେସନ୍ ଅଛି ସାର୍।
କି ଆଲିଗେସନ୍ ଅଛି? ମୁଁ ତ ମିଡ଼ିଆ କଭରେଜ ଦେଖିଛି। ଯିଏ କିଡ଼ନାପ୍ ହେଇଛି ବୋଲି ତମେ ଆରେଷ୍ଟ କରୁଛ, ସେ ତ ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛି।
ସାର୍, ମୁଁ କେସ୍ ରେଜିଷ୍ଟର କରିସାରିଛି ସାର୍।
ମୁଁ ମାଜିଷ୍ଟ୍ରେଟଙ୍କ ସାଥିରେ କଥା ହେଇଯାଇଛି। ତମେ ତାଙ୍କୁ ଇମିଡ଼ିଏଟ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ରେସିଡେନ୍ସ ଅଫିସରେ ପ୍ରଡ୍ୟୁସ୍ କର।
ଏ ସାର୍।
କମିଶନର ଫୋନ୍ କରିଥିଲେ ଟି, ମୁଁ ଟିକେ ଆଗରୁ କହିଲି, ଶୁଣିଲନି।
କନେଷ୍ଟବଳ, ଯାଅ, କୁହ ଗାଡ଼ି ବାହାର କରିବ। ଆପଣଙ୍କୁ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରାହେବ।
ଆଉ ଟେନସନ୍ ନାହିଁ ସାର୍, ବାସ କିଛି ସମୟର କଥା। ଚାଲନ୍ତୁ, ଆସନ୍ତୁ ସାର୍।
ଏତେ ସମୟ ବିତିଗଲା, ଏଯାଏଁ କିଛି ବି ଖବର ମିଳିଲାନି। ରେଖା, ତୁ ଟିକେ ଫୋନ୍ କରି ପଚାରୁନୁ।
କାହାକୁ ପଚାରିବ? ଆରେ ପୋଲିସ। ସରି, ପୋଲିସ ଆରେଷ୍ଟ କଲା ପରେ ରାଜନଙ୍କଠୁ ଫୋନ୍ ଛଡ଼େଇକି ରଖିଦେଇଥିବ। ରାଜନଙ୍କ ସହିତ କେମିତି କଥା ହେଇପାରିବୁ ଯେ? ରାଜନ ତ ଏବେ ଲକଅପ୍ରେ ଥିବେ ନା? ଗୋଟେ କାମ କରୁନୁ ରେଖା, ତୁ ଶ୍ଲୋକକୁ କଲ୍ କରୁନୁ।
ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଶ୍ଲୋକ ଫୋନ୍ ସୁଇଚ୍ ଅଫ୍ କରିଦେବାଟା ଜମା ଭଲ ଲକ୍ଷଣ ଦେଖାଯାଉନି।
ଆରେ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିବ। ତାଙ୍କ ପଛେ ପଛେ ମୁଁ ପୋଲିସ ଷ୍ଟେସନ ପଳେଇଥିଲେ ଭଲ ହେଇଥାନ୍ତା।
ସେମାନେ ମଶା ବାଡ଼ଉଥିବେ, ତମେ ବି ତାଙ୍କ ସାଙ୍ଗେ ଯାଇକି ମଶା ବାଡ଼ଉଥାନ୍ତ।
ଆରେ ଖବରଟା ଦେଇପାରିଥାନ୍ତି ନା।
ଆରେ ଆଜି ରାତିରେ ରାଜନ ଘରକୁ ନ ଫେରିଲେ କାଲି ସକାଳେ କୋର୍ଟ ଖୋଲିଲେ ସେ ଘରକୁ ପଳେଇ ଆସିବେ। ହେଲେ ଆଜି ରାତିରେ ଯଦି ଶ୍ଲୋକ ଘରକୁ ନ ଫେରିବେ, ତାହେଲେ କାଲି ସକାଳେ ପୂର୍ଣ୍ଣିମାକୁ କିଏ ଉତ୍ତର ଦେବା?
ଏବେ ତ କିଡନାପ୍ କେସ୍ ଷ୍ଟାଣ୍ଡ କରୁନି। Under section 420 case continue କରନ୍ତୁ। ଆକ୍ୟୁଜ୍ଡ ବାହାରେ ରହିଲେ ଏଭିଡେନ୍ସ ଟେମ୍ପରିଂ ହେବାର କିଛି ସମ୍ଭାବନା ଅଛି?
No sir.
ଆପଣ ପର୍ସନାଲ ବଣ୍ଡରେ ବେଲ୍ରେ ଯାଇପାରନ୍ତି। ମୁଁ ଅର୍ଡ଼ର କରିଦେଉଛି। ଏଇ କେସ୍ର ଫାଇନାଲ୍ ହିୟରିଂ ହେବା ପର୍ଯ୍ୟନ୍ତ ଯଥାସ୍ଥିତି ବଜାୟ ରହିବ। ହଁ, ଏବେ ଯିଏ ଯେଉଁଠି ଅଛନ୍ତି ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ସେଇଠାରେ ହିଁ ରହିବେ।
ଦିଦି, ତୁ କ'ଣ କହିବା ପାଇଁ ଚାହୁଁଛୁ?
ବାହାଘର ପରେ ବାହା ହେଇଥିବା ପୁଅ ଝିଅଙ୍କ ପାଇଁ ଆଜି ରାତିର ମହତ୍ଵ କ'ଣ, ସେ କଥା କ'ଣ ତୋତେ ବୁଝେଇ କହିବା ନିହାତି ଦରକାର? ସବୁ ବ୍ୟବସ୍ଥା ହେଲା ପରେ ପୁଅ ଯାଇକି ଶ୍ୱଶୁର ପାଇଁ ଥାନାରେ ପହରା ଦେବ, ଆଉ ପୁଅର ବାଟକୁ ଚାହିଁ ଚାହିଁ ବାସର ସେଜରେ ଝିଅର ରାତି ପାଇବ। ଏଥିରେ ମୁଁ କାହାକୁ କ'ଣ କହିବି?
ତୁ କ'ଣ କହୁଛୁ? ଏଥିପାଇଁ ମୁଁ ଦାୟୀ?
ଏକା ତତେ କାହିଁକି ଦାୟୀ କରିବି? ଏଥିପାଇଁ ଆମେ ସମସ୍ତେ ଦାୟୀ। ଯଦି ବାହାଘରକୁ ନେଇକି ପ୍ରଥମରୁ କିଛି ଲୁଚାଛପା ହେଇନଥାନ୍ତା, ତାହେଲେ ଆଜି ଏ ଅବସ୍ଥା କାହିଁକି ହେଇଥାନ୍ତା?
ଏ ଅବସ୍ଥା ଏମିତି ଆପେ ଆପେ ହେଇଯାଇନି ଦିଦି, ଏଇଟା କରାଯାଇଛି। ଆଉ କାହା ଦ୍ୱାରା କରାଯାଇଛି ସେ ଖବର ତୋ ପାଖରେ ଅଛି। ହେଲେ ମୁଁ ତତେ କହିଦଉଛି, ମୋ ଝିଅର ସେତିକି ପୁଣ୍ୟଫଳ ଅଛି, ଆଉ ଆଜି ହିଁ ତାର ଚତୁର୍ଥୀ ହବ। ଯଦି ନ ହେଲା ତାହେଲେ ତୁ ମୋ ନାଁ ବଦଳେଇ ଦେବୁ।
ଶାନ୍ତି ଶାନ୍ତି ଶାନ୍ତି, ମୁଁ ଯାଉଛି, ମୁଁ ସେଠି ରହିବି, ଶ୍ଲୋକକୁ ଘରକୁ ପଠେଇଦେବି। ହେଲା, ସବୁ ସମସ୍ୟାର ସମାଧାନ ହେଇଯିବ।
ନା ନା ନା, ମୁଁ ତମକୁ ଏତେ ରାତିରେ ଏକା କୁଆଡ଼େ ଛାଡ଼ିବିନି, ତମେ ଏଇଠି ରହିବ।
ତାହେଲେ ମୁଁ ଯିବି।
ସାର୍, ଏ କେସ୍ କୋର୍ଟରେ ଆଦୌ ଷ୍ଟାଣ୍ଡ ହିଁ କରିବନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଆପଣମାନେ ଏବେ ଫେରିବେ କେମିତି? ଆସନ୍ତୁ, ମୋ ଗାଡ଼ିରେ ମୁଁ ଆପଣମାନଙ୍କୁ ଘରେ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ବାଇକ୍ ନେଇକି ଆସିଛି।
ସାର୍, ତାହେଲେ ଆପଣ ଆସନ୍ତୁ।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ରାତି ବହୁତ ହେଲାଣି, ଆପଣ ଆସନ୍ତୁ, ଆମେ ବାଇକ୍ରେ ଚାଲିଯିବା।
ସାର୍, ସେମାନେ ତ ଯାହା କରିବା କଥା କରିଦେଲେ, ଆପଣ କିନ୍ତୁ ମାନହାନି କେସ୍ ଫାଇଲ୍ କରିବା ପାଇଁ ପ୍ରିପେୟାର ହୁଅନ୍ତୁ।
ମାନହାନି? ଆପଣ ଏବେ ଆସନ୍ତୁ।
ସାର୍
ନମସ୍କାର। ଶ୍ଲୋକ, ପୋଲିସ ଷ୍ଟେସନରେ ଯାହା କିଛି ହେଲା, ଇଭେନ୍ ମାଜିଷ୍ଟ୍ରେଟଙ୍କ ପାଖରେ ଯାହା କିଛି ହେଲା, ସେସବୁ ବିଷୟରେ ଘର ଲୋକ ନ ଜାଣିଲେ ଭଲ। କିନ୍ତୁ ପୂର୍ଣ୍ଣିମା ତମକୁ ପଚାରିପାରେ। ମୁଁ ଚାହୁଁଛି ଅନ୍ତତଃ ଆଜି ରାତିଟା ସେ କିଛି ନ ଜାଣିଲେ ବେଟର୍ ହେବ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କୁ ମ୍ୟାନେଜ୍ କରିନେବି। ଯଦି ସେ ଏସବୁ କଥା ଜାଣିନଥିବେ ତ ବହୁତ ଭଲ କଥା, ଆଉ ଯଦି ଜାଣିଥିବେ ତାହେଲେ ଟିକେ କଷ୍ଟ ହେବ, କିନ୍ତୁ କିଛି ନା କିଛି କହିକି ତାଙ୍କୁ ବୁଝେଇଦେବି ମୁଁ।
ତମେ ଜାଣିନ ଶ୍ଲୋକ, ପୂର୍ଣ୍ଣିମା ମୋତେ ବହୁତ ଭଲ ପାଏ। ମୋର ଅପମାନ ହେଇଛି ଜାଣିଲେ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ।
ମୁଁ ଦେଖିଛି ବାପା, ଆପଣଙ୍କ ବିରୁଦ୍ଧରେ ପଦେ କହିଲେ ବୋଲି ସେ ମନିକା ରାୟ ଉପରକୁ ହାତ ଉଠାଇଦେଲେ। ତ ଆଚ୍ଛା ବାପା, ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ଆପଣ ଟିକେ ଘରକୁ ଫୋନ୍ କରି କହିଦିଅନ୍ତୁ ନା ଯେ ଆମେ ଆସୁଛୁ ବୋଲି।
ହଁ ହଁ, ଆଉ ଗୋଟେ କଥା, ଆମ ଘର ଲୋକଙ୍କ ସାମ୍ନାରେ ତମେ ତମ ବାପାଙ୍କ ବିରୁଦ୍ଧରେ କିଛି ବି କହିବନି ପ୍ଲିଜ୍। ମୋତେ ଲାଗୁଛି ସେ ଟିକେ ବାୟସ୍ଡ ହେଇଯାଇଛନ୍ତି।
ହଁ କୁହ, କୋଉଠି ଅଛ? ମୁଁ ଯାଉଛି ତମ ପାଖକୁ। ସିଓର ତ? ନାଇଁ ନାଇଁ, ଏ କଥା ପୂର୍ଣ୍ଣିମା କାନକୁ ଯାଇନି, ମୁଁ ମ୍ୟାନେଜ୍ କରିଛି, ତମେ ଆସ।
କିଏ ଶ୍ଲୋକ ଆସିଛନ୍ତି?
ଶ୍ୱଶୁର ଜ୍ୱାଇଁ ଦି ଜଣ ଯାକ ଆସୁଛନ୍ତି।
ଓହୋ, ଟେନସନ୍ ଗଲା। ରାଗିଣୀ, ଚାଲ ଏଥର ଶୋଇବା, ଆସ।
ତାହେଲେ ତ ପୂର୍ଣ୍ଣିମାର ଚତୁର୍ଥୀ ହବ, ରାତି ବହୁତ ବାକି ଅଛି।
ଆପଣ ମୋତେ ନେଇ ଏମିତି ଅଧା ବାଟରେ ଛାଡ଼ିଦେବେ ବୋଲି ମୋର ମୋଟେ ଆଶା ନଥିଲା। ଏବେ କ'ଣ ହେଲା? ମୋ ପୁଅ ତ ମୋଠୁ ଆହୁରି ଦୂରେଇ ଗଲା। ଏବେ ସିଏ ଚାହିଁଲେ ବି ମୋ ପାଖକୁ ଆସିପାରିବନି, କି ମୁଁ ଚାହିଁଲେ ବି ତାକୁ ମୋ ପାଖକୁ ଆଣିପାରିବିନି। ଏବେ ତମେ କୁହ, ମୁଁ ଚିହ୍ନା ପଡ଼ିଲା ପରେ ବି ଏଥିରୁ ପାଇଲି କ'ଣ?
ସୋମେଶ ବାବୁ, ଆପଣ ବାଟ ଖୋଜି ପାଉନଥିଲେ, ମୁଁ ଆପଣଙ୍କୁ ଅଧା ବାଟ ଯାଇ ନେଇକି ଆସିଲି। ସେଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବେ କ'ଣ ଦୋଷ ଦେଉଛନ୍ତି? ଆଗକୁ ଆପଣ ବାଟ ପାଇଲେନି, କାହିଁକି ନା ଆପଣଙ୍କର ପୁଅ ସେ ବାଟକୁ ବନ୍ଦ କରିଦେଲା।
ମୋ ପୁଅ ଏମିତି କରିବ ବୋଲି ଆପଣ କ'ଣ ଜାଣିନଥିଲେ?
ବ୍ୟସ୍ତ ହୁଅନ୍ତୁନି, ରାଜନ ମହାପାତ୍ର ରାତିଟା ଥାନା ହାଜତରେ ରହିଲାନି ସେଟା ଅଲଗା କଥା, କିନ୍ତୁ ତାଙ୍କ ନାଁରେ କେସ୍ ଆଡ଼ମିଟ୍ ହେଲା ଆଉ ସେ ଜାମିନରେ ଗଲା। ଆଉ ଏବେ ଯେଉଁ ଷ୍ଟେ ଲାଗିଛି ସେଟା କେସ୍ର ଶୁଣାଣି ହେଲା ପରେ ଯାଇକି ଉଠିଯିବ।
ମ୍ୟାଡ଼ାମ, ମୋତେ ମୋ ପୁଅ ଦରକାର।
ପୁଅ ନିଶ୍ଚୟ ଫେରିବ, ଆଉ ଆପଣଙ୍କ ସର୍ତ୍ତରେ ହିଁ ଫେରିବ, ଏ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କ ପାଇଁ ମୁଁ କୋର୍ଟରେ ଟପ୍ ଲୟରକୁ ଠିଆ କରାଇବି, ଆଉ ମୁଁ ହିଁ ଆପଣଙ୍କୁ ଜିତେଇବି, ଏଇଟା କଥା ଦେଉଛି। କୁହ।
ମୁଁ କ'ଣ କହିବି, ତମେ କହିବ ନା?
ମତେ କୁହ, ଏମିତି କେମିତି ହେଲା? ରାଜନ ରାତାରାତି ଘରକୁ କେମିତି ଫେରିଲା?
ରାଜନ ଖାଲିରେ ଫେରିନି, ସାଙ୍ଗରେ ବହୁତ କିଛି ନେଇକି ଫେରିଛି। ଧୀରେ ଧୀରେ ସବୁ ଜାଣିବ, ବ୍ୟସ୍ତ ହୁଅନି। ଆଚ୍ଛା, ରାଜନ କ'ଣ ଘରେ ପହଞ୍ଚିଗଲାଣି?
ପହଞ୍ଚି ନାହାନ୍ତି, ଘରେ ଆସି ପହଞ୍ଚିବେ ବୋଲି ଖବର ପହଞ୍ଚିଲା।
ଆଚ୍ଛା, ପୂର୍ଣ୍ଣିମା ଖବର କ'ଣ?
ସେ ରୁମ୍ରେ ବସିଛି, କାଳେ ଏ ଖବର ତାକୁ କିଏ ଦେଇଦେବ, ସେଇଥିପାଇଁ ରିୟା ତା ପାଖରେ ଜଗିକି ବସିଛି।
ତାମାନେ ପୂର୍ଣ୍ଣିମା ଏକଥା ଜାଣିନି?
ଆଜି ରାତିରେ ଶ୍ଲୋକ ଏ ଖବରଟା ତାକୁ ଜଣେଇବ ମୋତେ କାହିଁକି ଲାଗୁନି।
ମୁଁ ସିଓର ଶ୍ଲୋକ ତାକୁ କେବେ ବି କହିବନି।
ହେଲେ କଥା ତ ଲୁଚିବନି ନା, ରାତିରେ ନହେଲା ସକାଳେ ତ ଜାଣିବ।
ଆଜି ରାତିରେ ଜାଣିବା, କାଲି ସକାଳେ ଜାଣିବା, ୟା ଭିତରେ କେତେ ଫରକ ଅଛି ସେଇଟା ତମେ ବୁଝି ସାରିଥିବ।
କିଛି କରିବାର ନାହିଁ, ସେଠି ମୋତେ ଚାରି ଚାରି ଜଣ ଜଗିକି ବସିଛନ୍ତି। ଆରେ ମୁଁ ପୂର୍ଣ୍ଣିମା ପାଖକୁ ଯିବା ତ ଦୂରର କଥା, ମୁଁ ଘରେ ଜୋର ପାଟିରେ କଥା ବି କହିପାରୁନି, ମୋତେ କଥା କୁହାଇ ଦେଉନାହାନ୍ତି।
ମୁଁ ଜାଣିଛି ସେଠି ଏବେ ସମସ୍ତେ ଗୋଟେ ପଟେ ଆଉ ତମେ ଗୋଟେ ପଟେ, ଏମିତିକି ତମ ମିଷ୍ଟର ବି ଯାଇକି ତାଙ୍କ ପଟେ। ଆଉ ଅଧିକା ଭାବନି, ଏବେ ଶୋଇଯାଅ, କାଲି ସକାଳେ କଥା ହେବା।
ସକାଳକୁ ଆଉ କ'ଣ ବାକି ଥିବ ଯେ ଏ କଥା ହବ।
ସେମାନେ ଆସୁଛନ୍ତି, କ'ଣ ହେଲା କେମିତି ହେଲା ତାଙ୍କୁ ଜଣେଇବାନି।
ଏ ସେଇଟାକୁ କ'ଣ କହିବାକୁ ପଡ଼ିବ?
ଭଗବାନ ସେ ଝିଅ ଭାଗ୍ୟରେ କ'ଣ ଲେଖିଛନ୍ତି କେଜାଣି, କୋଉ ଗୋଟିଏ ଜିନିଷ ବି ଠିକ୍ଠାକ୍ ହେଇପାରୁନି, ଯାହା ହେଲେ ବି ବିଘ୍ନ ଘଟୁଛି।
ଶେଷରେ ଯାହା ବି ହେଉଛି ସବୁ ଭଲ ହିଁ ହେଉଛି ମା।
ଏ ଆସିଗଲେ ବୋଧେ।
କିଛି ବି ଅସୁବିଧା ନାହିଁ, ସବୁକିଛି ଠିକ୍ ହେଇଯାଇଛି।
ମୋତେ ଲାଗୁଛି ଯାହା ହେଇଛି ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଆଚ୍ଛା, ପୂର୍ଣ୍ଣିମା କୋଉଠି?
ରୁମ୍ ଭିତରେ ଅଛି,
ସେ ଏସବୁ ବିଷୟରେ ଜାଣିନି ତ?
ଆମେ ତାକୁ ଜଣେଇନୁ। ସେ ଯଦି ଜାଣିଥାନ୍ତା ପୋଲିସ ତୋତେ ଆରେଷ୍ଟ କରିଛି ବୋଲି, ତାହେଲେ ଏତେବେଳକୁ ସେ ଉଠା ପକା କରିସାରନ୍ତାଣି।
ଆପଣ ମୋତେ ଖାଲି ଏତିକି କୁହନ୍ତୁ, ଆପଣ ତାଙ୍କୁ କ'ଣ କହିକି ବୁଝେଇଛନ୍ତି?
ରିୟାକୁ କହିକି ପଠେଇଛି। ପୁରୋହିତ ଖବର ଦେଇଛନ୍ତି ରାହୁକାଳ ଚାଲିଛି, ତମେ ଆଉ ରାଜନ ଯାଇଛ ଦେବଦର୍ଶନ ପାଇଁ।
ସେ ଏବେ ଏକା ଅଛନ୍ତି?
ନାଇଁ, ରିୟା ତା ପାଖରେ ଅଛି।
ଠିକ୍ ଅଛି, ମୁଁ ଦେଖୁଛି, ଆପଣମାନେ ଏବେ ଯାଆନ୍ତୁ।
ହିରୋ, ଦିଦିକୁ ମୁଁ ମିଛରେ କହିଛି ଯେ ରାହୁକାଳ ଚାଲିଛି, ସେଇଥିପାଇଁ ତମେ ଠାକୁର ଦର୍ଶନ ପାଇଁ ଯାଇଛ।
କଥାଟା ତ ମିଛ ନୁହେଁ, ଏକଦମ ସତ। ରାହୁକାଳ ଚାଲୁନଥିଲେ ଏମିତି ଅଘଟଣ ଘଟିନଥାନ୍ତା। ଆଉ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବା କଥାଟା ଭୁଲ ନୁହେଁ, କଲେ ବହୁତ ଭଲ ହେବ। ଆଚ୍ଛା, ତମ କଥାରୁ ମୁଁ ଯେତିକି ବୁଝିଲି, ତମ ଭଉଣୀ ଏ ଘଟଣା ବିଷୟରେ କିଛି ବି ଜାଣିନାହାନ୍ତି, ରାଇଟ୍?
କହିଲା।
ରାହୁକାଳ ଚାଲିଛି।
ହଁ।
ଚାଲିଥିଲା, କିନ୍ତୁ ସରିଗଲା। ଆଚ୍ଛା, ବାକି ସବୁ କଥା ଆମେ କାଲି ସକାଳେ ହେଲେ ଚଳିବ? କାଲି ସକାଳେ। ଏମାନେ ତୁମକୁ ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି। କମ୍ ସେ କମ୍ ଏବେ ତ ଆପଣେଇ ନିଅ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର।